ବିଜେଡ଼ି ଦଳର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ଏବଂ ସଭ୍ୟା ପ୍ରାର୍ଥୀ ପତ୍ର ଦାଖଲ କଲେ। ଆଗାମୀ 24 ତାରିଖ ସୋର ମ୍ୟୁନିସିପାଲିଟି ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଅବିନାଶ ପାତ୍ର ଏବଂ 19ଟି ୱାର୍ଡର କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ସମେତ ହଜାର ହଜାର ବିଜୁ ଜନତା ଦଳ କର୍ମୀ ଏବଂ ନେତୃମଣ୍ଡଳୀଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ ଅବସରରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏଥିସହିତ ଶତାଧିକ ଛାମୁଆ କର୍ମୀ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ।
ଆଜି ସୋର ମ୍ୟୁନିସିପାଲିଟିର 19ଟି ୱାର୍ଡ଼ର 19 ଜଣ କାଉନସିଲର ପ୍ରାର୍ଥୀଙ୍କ ସହିତ ଚେୟାରମ୍ୟାନ୍ ପ୍ରାର୍ଥୀ ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ଅଛି ବିଜୁ ଜନତା ଦଳକୁ ଏଠି ଜିତେଇବା ପାଇଁ, ଏଠି ବିଜୟୀ କରାଇବା ପାଇଁ। ଲୋକମାନେ ବିକାଶର ମହାପର୍ବ ଆରମ୍ଭ ହୋଇଛି ଆଜିଠୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋରବାସୀଙ୍କ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଅବିନାଶ ପାତ୍ର। ଆଜି ସୋରର ବିକାଶ ପାଇଁ ମୁଁ ବିଜେଡ଼ି ତରଫରୁ ଚେୟାରମ୍ୟାନ୍ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓ ମାନ୍ୟବର ବିଧାୟକଙ୍କର ପରଶୁରାମ ଧଡ଼ାଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ପ୍ରାର୍ଥୀପତ୍ର ବିଜେଡ଼ି ତରଫରୁ ଦାଖଲ କରିଛି। ସୋରର ପ୍ରଗତିର ରଥକୁ ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରିବି ଓ ଆମର 24 ତାରିଖ ଯେଉଁ ଇଲେକ୍ସନ୍ ଅଛି, ସେଥିପାଇଁ ମୋତେ ବହୁ ଭୋଟରେ, ନିର୍ବାଚନର ଭୋଟରେ ଜୟଯୁକ୍ତ କରନ୍ତୁ। ସମସ୍ତଙ୍କୁ ମୋର ଏତିକି ନିବେଦନ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।